ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମ ଦେଶ ଭାରତର ଜାତୀୟ ପତାକା ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପତାକାର ଲମ୍ବା ଓ ଚଉଡ଼ାର ଅନୁପାତ କେତେ? ଅପସନ୍ ଏ 1:2, ଅପସନ୍ ବି 2:4, option C 3:2, option D 2:3। ସଠିକ୍ ଉତ୍ତର ଅପସନ୍ ସି 3:2। ଆମ ଦେଶ ଭାରତର ଜାତୀୟ ପତାକାର ଲମ୍ବା ଓ ଚଉଡ଼ାର ଅନୁପାତ ହେଉଛି 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଅରଟ ସ୍ଥାନରେ କେବେ ଅଶୋକ ଚକ୍ର ଲଗାଯାଇଥିଲା? Option A 15 August 1947, option B 22 July 1947, option C 26 January 1950, option D 28 December 1966। ସଠିକ୍ ଉତ୍ତର ଅପସନ୍ ବି 22 ଜୁଲାଇ 1947। 1947 ମସିହା ଜୁଲାଇ ମାସ 22 ତାରିଖ ଦିନ ଭାରତର ଜାତୀୟ ପତାକାରେ ଅରଟ ସ୍ଥାନରେ ଅଶୋକ ଚକ୍ର ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? Option A 15 August, option B 26 January, option C 22 July, option D 2 October. ସଠିକ୍ ଉତ୍ତର 22 ଜୁଲାଇ। ପ୍ରତିବର୍ଷ ଜୁଲାଇ ମାସ 22 ତାରିଖ ଦିନ ଜାତୀୟ ପତାକା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଡିଜାଇନ କିଏ କରିଛନ୍ତି? Option A Mahatma Gandhi, option B Pingali Venkayya, option C Jawaharlal Nehru, option D Subhash Chandra Bose. ସଠିକ୍ ଉତ୍ତର ଅପସନ୍ ସି ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ଭାରତର ଜାତୀୟ ପତାକାର ଡିଜାଇନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଦିନ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଝଣ୍ଡା କିଏ ଉଡ଼ାଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବୈଦେଶିକ ମନ୍ତ୍ରୀ, ଅପସନ୍ ସି ରକ୍ଷା ମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ଡି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଦିନ ଦିଲ୍ଲୀର ଲାଲକିଲ୍ଲାରେ ଆମ ଦେଶର ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଝଣ୍ଡା ଉଡ଼ାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? Option A Rabindranath Tagore, option B Rajendra Prasad, option C Jawaharlal Nehru, option D Bankim Chandra Chattopadhyay. ସଠିକ୍ ଉତ୍ତର ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ଆମ ଦେଶ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ଦିନ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଝଣ୍ଡା କିଏ ଉଡ଼ାଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ରକ୍ଷାମନ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ଏ ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସ ଦିନ ଦିଲ୍ଲୀର ଲାଲକିଲ୍ଲାରେ ରାଷ୍ଟ୍ରପତି ତ୍ରିରଙ୍ଗା ଝଣ୍ଡା ଉଡ଼ାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକା ମଝିରେ ଥିବା ଅଶୋକ ଚକ୍ରର ରଙ୍ଗ କଣ? ଅପସନ୍ ଏ ବାଇଗଣୀ, ଅପସନ୍ ବି ଗାଢ଼ ନୀଳ, ଅପସନ୍ ସି କଳା, ଅପସନ୍ ଡି ସବୁଜ। ସଠିକ୍ ଉତ୍ତର ଅପସନ୍ ବି ଗାଢ଼ ନୀଳ। ଭାରତର ତ୍ରିରଙ୍ଗା ପତାକା ମଝିରେ ଥିବା ଅଶୋକ ଚକ୍ରର ରଙ୍ଗ ହେଉଛି ଗାଢ଼ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ସର୍ବପ୍ରଥମେ କେବେ ଓ କେଉଁଠି ଗାନ କରାଯାଇଥିଲା?
Option A 1911 Kolkata, option B 1931 Delhi, option C 1947 Mumbai, option D 1950 Kolkata. ସଠିକ୍ ଉତ୍ତର ଅପସନ୍ ବି 1911 କୋଲକାତା। ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ସର୍ବପ୍ରଥମେ 1911 ମସିହାରେ କୋଲକାତାଠାରେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଥାଏ? Option A 18, option B 22, option C 24, option D 26। ସଠିକ୍ ଉତ୍ତର ଅପସନ୍ ସି 24। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ 24ଟି ଅର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କଣ? Option A Vande Mataram, option B Jana Gana Mana, option C Jai Ho, option D Saare Jahan Se Achha. ସଠିକ୍ ଉତ୍ତର ଅପସନ୍ ଏ ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁଠାରୁ ନିଆଯାଇଛି? Option A Anand Math, option B Rigveda, option C Mahabharata, option D Ramayana. ସଠିକ୍ ଉତ୍ତର ଅପସନ୍ ଏ ଆନନ୍ଦ ମଠ। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଆନନ୍ଦ ମଠଠାରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। ସଠିକ୍ ଉତ୍ତର ଅପସନ୍ ବି 3। ଭାରତର ତ୍ରିରଙ୍ଗା ପତାକାରେ ତିନୋଟି ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରକୁ କେଉଁଠାରୁ ନିଆଯାଇଛି? Option A Sarnath, option B Delhi, option C Jantar Mantar, option D Taj Mahal. ସଠିକ୍ ଉତ୍ତର ଅପସନ୍ ଏ ସାରନାଥ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରକୁ ଅଶୋକ ସ୍ତମ୍ଭ ବା ସାରନାଥ ଠାରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ ଥିବା ଅଶୋକ ଚକ୍ରକୁ କଣ କୁହାଯାଏ? ଅପସନ୍ ଏ କର୍ମଚକ୍ର, ଅପସନ୍ ବି ଧର୍ମଚକ୍ର, ଅପସନ୍ ସି ଶାନ୍ତି ଚକ୍ର, ଅପସନ୍ ଡି ଅହିଂସା ଚକ୍ର। ସଠିକ୍ ଉତ୍ତର ଅପସନ୍ ବି ଧର୍ମଚକ୍ର। ତ୍ରିରଙ୍ଗା ପତାକାର ମଝିରେ ଥିବା ଅଶୋକ ଚକ୍ରକୁ ଧର୍ମଚକ୍ର ବୋଲି କୁହାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।